ହାଏ, ସ୍ୱାଗତ କରୁଛି ମୋ କିଚେନ୍କୁ। ତ ଆଜି ଆମେ ବନାଇବା ଚୁନା ମାଛ ବେସର। ତା ପାଇଁ ଆମେ 500 ଗ୍ରାମ ଚୁନା ମାଛ ନେଇଛେ। ଦେଖନ୍ତୁ, ଧୋଇ କାଟି ଧୋଇ ତାକୁ ସଫା କରିକି ରଖିଛି। ଏବେ ସେଥିରେ ଲୁଣ ଆଉ ହଳଦୀ ଗୋଳାଇ ଦେବା, ଭଲ ଭାବେ ଗୋଳାଇ ଦେବେ। ଦେଖନ୍ତୁ, ଭଲ ଭାବେ ଗୋଳେଇ ହେଲା। ବର୍ତ୍ତମାନ ଆମେ କଢ଼ାଇ ବସାଇବା, ତେଲ ଗରମ କରିବା ଏବଂ ସେ ମାଛ ଗୁଡ଼ିକୁ ଭାଜିବା। ମାଛଟା ଭାଜି କରି ରାନ୍ଧିଲେ ତ ସେଥିରେ ଭାଙ୍ଗିବନି ତରକାରୀ କଲାବେଳେ, ଆଉ ଟେଷ୍ଟ ମଧ୍ୟ ବହୁତ ଭଲ ଲାଗିବ। ଏମିତି ଗୋଟେ ଗୋଟେ କରି ଭାଜିଦେବା। ଏବେ ଦେଖନ୍ତୁ, ଗୋଟେ ସାଇଡ଼୍ ତ ପୁରା ହେଇଗଲାଣି, ତା ଅପୋଜିଟ୍ ସାଇଡ଼୍ ଭାଜି ନେବା। ଦେଖନ୍ତୁ, ମାଛଟା ପୁରା ଭାଜି ହେଇଗଲା। ଏବେ ତାକୁ କାଢ଼ି ନେବା, ତା'ର ମସଲା ପ୍ରସ୍ତୁତି କରିବା। ଦେଖ, ସୋରିଷ, ଜିରା, ରସୁଣ ଆଉ ଅଦା ଆଉ ଗୋଟେ ପିଆଜ ତ ଭଲ ଭାବେ ମିକ୍ସ କରିଦେବା, ତା'ର ଗୋଟେ ପେଷ୍ଟ ବନାଇବା। ଏବେ ବର୍ତ୍ତମାନ ସେଇ ସେମ୍ କଢ଼ାରେ ତେଲ ଢାଳିବା, ତେଲଟା ଗରମ ହେବାକୁ ଦେବା। ଦେଖନ୍ତୁ, ତେଲ ଗରମ ହେଇ ଆସିଲାଣି। ବର୍ତ୍ତମାନ ଆମେ ସେଥିରେ ତେଲଟା ଗରମ ହେଇ ଆସିଲେ ସେଥିରେ କିଛି ଜିରା ଫୁଟାଇବା। ଦେଖନ୍ତୁ, କିଛି ଜିରା ଫୁଟେଇବେ। ଜିରାଟା ଫୁଟି ଆସିଲା ପରେ ତାପରେ କଟା ପିଆଜ ପକାଇବେ। ମୁଁ ଗୋଟେ କଟା ପିଆଜ ନେଇଛି। ପିଆଜଟା ଭଲ ପରଜିଗଲା ପରେ ତାପରେ ସେଥିରେ ବଟା ରଖିଥିବା ମସଲା ଆଡ଼୍ କରିବେ। ତ ମସଲା ଆଉ ପିଆଜ ଭଲ ଭାବେ ମିକ୍ସ କରି ପରଜି ନେବେ। ଦେଖନ୍ତୁ, ମସଲା ଭଲ ଭାବେ ମିକ୍ସ ହେଲାଣି। ତ ବେଶୀ କଷେଇବେ ନାହିଁ, କାରଣ ଏଇଟା ସୋରିଷ ବଟା ପିତା ହୋଇଯିବ। ତ ଏବେ ସେଥିରେ ହଳଦୀ ଆଡ଼୍ କଲି। ତାପରେ କିଛି ଲଙ୍କା ଗୁଣ୍ଡ ଦେବେ ଗୋଟେ ଚାମଚ, ତାକୁ ବି ଭଲକି ମିକ୍ସ କରିନେବେ। ଧିମି ଆଞ୍ଚରେ ମିକ୍ସ କରିବେ। ତେବେ ଦେଖନ୍ତୁ, ମସଲା ରେଡ଼ି ହେଇଗଲା। ଏବେ ସେଥିରେ କଟା ଟମାଟୋ ଆଡ଼୍ କରିବେ। ମସଲା ରେଡ଼ି ହେଇଗଲା। ବର୍ତ୍ତମାନ ସେଥିରେ ମୁଁ ଗୋଟେ ଟମାଟୋ କାଟି ନେଇଥିଲି, ଏମିତି ଲମ୍ବା ଲମ୍ବା କାଟି ନେଇଯିବେ। ବର୍ତ୍ତମାନ ଦେଖନ୍ତୁ, ମୁଁ ଟମାଟୋକୁ ମସଲା ସହିତ ଭଲ ଭାବେ ମିକ୍ସ କଲି, କିନ୍ତୁ ଟମାଟୋ ଏମିତି ଗୋଟା ଗୋଟା ରଖିଲେ ଭଲ। ତାପରେ ଦେଖ, ପାଣି ଆଡ଼୍ କରିବେ। ପାଣି ଆପଣଙ୍କୁ ଯେତିକି ଦରକାର ପାଣି ସେତିକି କ୍ୱାଣ୍ଟିଟିର ପାଣି ନେବେ। ଯେହେତୁ ଏଇଟା ଚୁନା ମାଛ ବେସର, ତ ଏଥିରେ ବହୁତ ପାଣି ଆବଶ୍ୟକ ନାହିଁ। ତାପରେ ଲୁଣ ପକାଇଲି, ପ୍ରାୟ ଆମ୍ବୁଲ। ଏବେ ଦେଖନ୍ତୁ, ରେଡ଼ି ହେଇଗଲା। ଏବେ ଭାଜିକି ରଖିଥିବା ମାଛକୁ ସେଥିରେ ଆଡ଼୍ କରିବି। ଦେଖନ୍ତୁ, ଯଦି ଆଉ କିଛି ପାଣି ଦରକାର ଆଡ଼୍ କରିପାରିବେ। ବର୍ତ୍ତମାନ ଘୋଡ଼େଇ ନେବେ। ବର୍ତ୍ତମାନ ଦେଖନ୍ତୁ, ଏବେ ହେଇଗଲା ଚୁନା ମାଛ ବେସର। ତ ଆମେ କାଢ଼ି ନେବା ପ୍ଲେଟ୍ରେ। ଦେଖନ୍ତୁ, ଦେଖିବାକୁ ଯେତିକି ସୁନ୍ଦର ଲାଗୁଛି, ଖାଇବାକୁ ମଧ୍ୟ ସେତିକି ସୁନ୍ଦର ଲାଗିବ, ଭଲ ମଧ୍ୟ ଲାଗିବ। ଦେଖନ୍ତୁ, ଏମିତି ଘରେ ବନେଇ ଖାଆନ୍ତୁ ଚୁନା ମାଛ। Thank you.